ଭଟଲି ବ୍ଲକ ନୁଆଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ଅନ୍ତଃରାଜ୍ୟ ରାଜା ବଳରାମ ଦେଓ କ୍ରିକେଟ ଚାମ୍ପିଅନସିପ୍ର ପୁଲ୍ ଏର ପ୍ରଥମ ସେମିଫାଇନାଲ ଆଜି ମଙ୍ଗଳବାର ଦିନ ସକାଳ 11ଟାରେ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖେଳ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ପ୍ରଥମ ସେମିଫାଇନାଲରେ ସମ୍ବଲପୁର ଜେସିସି ଦଳ କୋରବା ଏମ୍ଏସ୍ କ୍ଲବରୁ 55 ରନ୍ରେ ହରାଇ ଚାମ୍ପିଅନସିପ୍ର ଫାଇନାଲକୁ ପ୍ରବେଶ କରିଛି। କୋରବା ଏମ୍ଏସ୍ କ୍ଲବ ଟସ୍ ଜିଣି ସମ୍ବଲପୁର ଜେସିସିକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 25 ଓଭରରେ ସମ୍ବଲପୁର ଜେସିସି 8 ୱିକେଟ୍ ବିନିମୟରେ 207 ରନ୍ ସଂଗ୍ରହ କରିଥିଲେ। 208 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି କୋରବା ଏମ୍ଏସ୍ କ୍ଲବ 20.2 ଓଭରରେ ସମସ୍ତ ଖେଳାଳିଙ୍କୁ ହରାଇ 152 ରନ୍ ସଂଗ୍ରହ କରିଥିଲେ। ସମ୍ବଲପୁର ଜେସିସିର ଖେଳାଳି ଅଂଶୁମାନ ମିଶ୍ର 47ଟି ବଲ୍ ସାମ୍ନା କରି ଚାରିଟି ଚୌକା ଓ ସାତଟି ଛକା ସହାୟତାରେ 81 ରନ୍ ସଂଗ୍ରହ କରି ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏଥିରେ ବିଇଓ ସରୋଜ କୁମାର ଭୁଏ, କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଳ ସାହୁ, ସ୍ୱେଚ୍ଛାସେବୀ ହେମନ୍ତ ପଣ୍ଡା, କ୍ରୀଡ଼ା ସଂଗଠନର ସଭାପତି ସତ୍ୟରାମ ଖମାରୀ, ସାନପ୍ରସାଦ ସାହୁ, ଲକ୍ଷ୍ମୀ ନାରାୟଣ ସିଂ, କୃଷ୍ଣ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ମ୍ୟାଚ୍କୁ ମହମ୍ମଦ ଇସାକ ଓ ପ୍ରଭଞ୍ଜନ ବଳ ପରିଚାଳନା କରିଥିଲେ। ଅଶୋକ ବଘେଲ ଓ ପବିତ୍ର ଶାହ ଧାରା ବିବରଣୀ ପ୍ରଦାନ କରିଥିଲେ।